ଟ୍ୟୁମର ରୋଗରେ ପୀଡ଼ିତ ହୋଇ ବିଛଣାରେ ଛଟପଟ ହେଉଥିବା ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲା ଅସହାୟ କଲ୍ୟାଣ ସମିତି। ଘର ଘର ବୁଲି ସାହାଯ୍ୟ ଭିକ୍ଷା କରି ସୁନୀତା ନାମ୍ନୀ ଅସହାୟ ମହିଳାଙ୍କୁ ଚିକିତ୍ସା କରାଇ ସୁସ୍ଥ ଅବସ୍ଥାରେ ଘରକୁ ଫେରାଇ ଆଣିବାରେ ସଫଳ ହୋଇଛି ଅସହାୟ କଲ୍ୟାଣ ସମିତି। ପାରାଦୀପ ଷଣ୍ଢକୁଦ ବସ୍ତି 17 ନମ୍ବର ୱାର୍ଡରେ ରହୁଥିବା ସୁନୀତା ନାୟକ ଦୀର୍ଘଦିନ ହେବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ପରିବାରରେ କେହି ନଥିବା ଜଣେ ମହିଳା ଅସହାୟ ଅବସ୍ଥାରେ ଘରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିବା ଖବର ପାଇଥିଲା ଅସହାୟ କଲ୍ୟାଣ ସମିତି। ଖବର ପାଇବା ପରେ କାଳ ବିଳମ୍ବ ନକରି ଏହି ମହିଳାଙ୍କ ଅବସ୍ଥା ଦେଖିବା ପରେ ତୁରନ୍ତ ବିଭିନ୍ନ ଡାକ୍ତରଙ୍କୁ ପରାମର୍ଶ କରିବା ସହିତ ଡାକ୍ତର ବବଲିନା ମହାନ୍ତିଙ୍କ ସହଯୋଗରେ କଟକ ପପୁଲାର ନର୍ସିଂ ହୋମ୍ରେ ଚିକିତ୍ସା କରାଇ ସୁସ୍ଥ ଅବସ୍ଥାରେ ଘରକୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି। ସୁନୀତାଙ୍କ ଚିକିତ୍ସା ପାଇଁ ଅସହାୟ କଲ୍ୟାଣ ସମିତି ତରଫରୁ ବସ୍ତିରେ ଘର ଘର ବୁଲି ସାହାଯ୍ୟ ଆଣିବା ସହିତ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ ମିଳିତ ଉଦ୍ୟମରେ ସୁନୀତାଙ୍କୁ ସୁସ୍ଥ ଅବସ୍ଥାରେ ଘରକୁ ଫେରାଇ ଆଣିଥିବାରୁ ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା ରତ୍ନାକର ଜେନା ଓ ସଭାପତି ପଞ୍ଚାନନ ବେହେରା ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା ଓ ଷଣ୍ଢକୁଦବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରିଛନ୍ତି।
ମୋ ନାଁ ସୁନୀତା ନାୟକ। ମୁଁ ଟ୍ୟୁମର ହେଉଥିଲି।
ତ କେତେ ଦିନ ହେଲା ଟ୍ୟୁମର ହେଇଥିଲା?
ଆଜି 10 ମାସ। ସେମାନେ ମୋ ପାଇଁ ବହୁତ ପରିଶ୍ରମ କରୁଛନ୍ତି। ଦିନ ରାତି ଖାଏ ନା ପିଏ ନା, ମୋ ପାଇଁ ସବୁବେଳେ ଦୌଡ଼ା ଦୌଡ଼ି କରିକି ଏଇଠି ଚାନ୍ଦା ତୋଳା, ସେଠି ଚାନ୍ଦା ତୋଳା। ମୁଁ କ'ଣଟା ଖାଇବାକୁ ଭଲ ପାଉଛି, କ'ଣଟା ଖାଇଲେ ମୁଁ ସୁସ୍ଥ ହେବି, ମୋତେ ସବୁବେଳେ ଦେଖାଶୁଣା କରୁଛନ୍ତି। ମା ମାନେ, ଦିଦିମାନେ, ଭାଇମାନେ, ବାବାମାନେ ସମସ୍ତେ ମୋତେ ବହୁତ ଦେଖାଶୁଣା କରୁଛନ୍ତି।
କେଉଁ ମେଡ଼ିକାଲ ଯାଇଥିଲେ, କ'ଣ?
ମୋତେ ପପୁଲାର ମେଡ଼ିକାଲ ନେଇଯାଇଛନ୍ତି। ସେଠି ନେଇକି ମୋତେ ସୁସ୍ଥ କରୁଛନ୍ତି। ଆଉ ଏବେ ମୁଁ ସକ୍ସେସଫୁଲ୍ ହେଇକି ମୋ ଘରକୁ ଆଇଛନ୍ତି। ମା ମାନେ, ଦିଦିମାନେ ସମସ୍ତେ ଆଶୀର୍ବାଦରେ ମୁଁ ଆଜି ଘରକୁ ଆଇଛି। ନହେଲେ ମୁଁ କେବେ ଭାବିନଥିଲି ମୁଁ ଜୀବନ ଦାନ ପାଇବି। ଆଜି ମା, ଭଉଣୀ, ସମସ୍ତେ ଭାଇମାନଙ୍କ ପାଇଁ ମୁଁ ନୂଆ ଜୀବନ ଦାନ ପାଇଛି। ସେଥି ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଭଗବାନ ପାଖେ। ଭଗବାନ ଆପଣଙ୍କୁ ବହୁତ ଭଲରେ ରଖନ୍ତୁ, ବହୁତ ଭଲରେ ରଖନ୍ତୁ।
ରତ୍ନାକର ଜେନା, ଅସହାୟ କଲ୍ୟାଣ ସମିତିର ଉପଦେଷ୍ଟା। ଆମର ଏଇ ଯେଉଁ ପେସେଣ୍ଟକୁ ଆପଣ ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ସୁନୀତା। ୟାଙ୍କର ପିଲା ପରିବାର କେହି ନାହାନ୍ତି, ସମ୍ପୂର୍ଣ୍ଣ ଅସହାୟ। ଅସହାୟ ଥିବା ସମୟରେ ମଧ୍ୟ ତାଙ୍କର ଗୋଟେ ରୋଗ ହେଇଥିଲା, ଯେଉଁଟାକି ଟ୍ୟୁମର ହେଇଥିଲା ପେଟରେ ଏବଂ ଟ୍ୟୁମର ଦିନକୁ ଦିନ ବଢ଼ି ଚାଲୁଥିଲା। ସେ ରୋଗ ଯନ୍ତ୍ରଣାରେ ଛଟପଟ ହେଇକି ଗଡ଼ୁଥିଲେ। ଆମର ଅସହାୟ କଲ୍ୟାଣ ସମିତିର କିଛି ସଭ୍ୟ ସେ ଜିନିଷଟାକୁ ଦେଖିଲେ, ଦେଖିବା ପରେ ଆମ ନଜରକୁ ଆଣିଲେ। ଆମେ ସେଇ ଜିନିଷଟାକୁ ଶୁଣିବା ପରେ ତାଙ୍କୁ କେମିତି ସାହାଯ୍ୟ କରିହେବ, ଆମେ ଆମର ପ୍ରଚେଷ୍ଟା ଚଲେଇଲୁ ଏବଂ ସେଇ ପ୍ରଚେଷ୍ଟା ବଳରେ ଡକ୍ଟର ବବଲିନା ମହାନ୍ତି ଆମକୁ ସାହାଯ୍ୟର ହାତ ବଢ଼େଇଲେ। ଆମେ ମଧ୍ୟ ସାହାଯ୍ୟ ପାଇବା ପାଇଁକି ପୋର୍ଟ ମେଡ଼ିକାଲକୁ ଯାଇଛୁ, ସିଏମ୍ଓଙ୍କ ସହିତ ଭେଟିଛୁ। ସେ ଆସୁରାନ୍ସ ଦେଇଥିଲେ, କିନ୍ତୁ କିଛି କାର୍ଯ୍ୟରେ ସାହାଯ୍ୟ କଲେନି ସେ। ଏବଂ ଏଠି ଅଠରବାଙ୍କି ମେଡ଼ିକାଲରେ ମଧ୍ୟ ଆମେ ଯାଇକି ଚେଷ୍ଟା କରିଛୁ, ଏଠି ହେଇପାରିଲାନି। ତା ପରବର୍ତ୍ତୀ ସମୟରେ ଡକ୍ଟର ବବଲିନା ମହାନ୍ତି ଯେତେବେଳେ ଟ୍ରିଟମେଣ୍ଟ କରିବାକୁ ପାରାଦୀପିକି ତାଙ୍କର ପାଳି ଅନୁସାରେ ଆସିଥିଲେ, ଆମ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟମାନେ ଯାଇକି ତାଙ୍କୁ ଅନୁରୋଧ କଲେ। ସିଏ ମଧ୍ୟ ଆଗ୍ରହ ପ୍ରକାଶ କଲେ ଏବଂ ଉତ୍ସାହର ସହିତ ସେ ଅପରେସନ୍ କରିବା ପାଇଁକି ଆମକୁ ପ୍ରତିଶ୍ରୁତି ଦେଲେ ଏବଂ ସେ ଅପରେସନ୍ ସକ୍ସେସ୍ ମଧ୍ୟ କରାଇଲେ। ଏବଂ ଏଥିରୁ ଆମେ ଜାଣିଲୁ ଯେ ବବଲିନା ମହାନ୍ତି ଖାଲି ଡକ୍ଟର ନୁହନ୍ତି, ସେ ଜଣେ ସାମାଜିକ କର୍ମୀ। ସେ ଆମକୁ ସାହାଯ୍ୟ କଲେ, ଆମଠୁ ମଧ୍ୟ ଅଧିକ ସାହାଯ୍ୟ ସେ କଲେ ଏବଂ ସେଥିପାଇଁକି ଆଜି ସୁନୀତା ମାନେ ଆରୋଗ୍ୟ ଲାଭ କରିଛି ଏବଂ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ନିଜେ ଗର୍ବ ଆଉ ଗୌରବ ଅନୁଭବ କରୁଛନ୍ତି। ଏବଂ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟମାନେ ମଧ୍ୟ କଟକରେ ଯାଇକରି କେମିତି ସୁନୀତାକୁ କିଏ କେଉଁ ବାଟରେ ସାହାଯ୍ୟ କରିପାରିବ ଏବଂ ରୋଗଶଯ୍ୟାଠି ରହିକିରି ସାହାଯ୍ୟ କରିଛନ୍ତି। ତେଣୁ ଅସହାୟ କଲ୍ୟାଣ ସମିତିର ସଭାପତି ପଞ୍ଚାନନ ବେହେରା ଏବଂ ସଭ୍ୟମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ପଞ୍ଚାନନ ବେହେରା, ସଭାପତି, ଅସହାୟ କଲ୍ୟାଣ ସମିତି, ପାରାଦୀପ। ସୁନୀତା ନାୟକ ଆଜକୁ ବର୍ଷେ ହେବ ଟ୍ୟୁମର ରୋଗରେ ପୀଡ଼ିତ ଥିଲା, ଯାହାକି ତାଙ୍କର ପରିବାର କେହି ନାହାନ୍ତି। ସେ ଏକୁଟିଆ ଆମ ଷଣ୍ଡକୁଦ 17 ନମ୍ବର ୱାର୍ଡ଼ରେ ରହୁଥିଲା। ତାର ଅସହାୟତା ଯୋଗୁଁ ସେ ଅନେକ ଲୋକଙ୍କୁ ଜଣେଇଛି, ମୋ ଏ ଟ୍ୟୁମର ଯନ୍ତ୍ରଣା ପାଇଁ ମୋ ଦେହକୁ ଭଲ କରିବା ପାଇଁ। କେହି ତାହାକୁ ତାର ସହାୟତା ନ ହେବାରୁ ସେ ଆସି ଅସହାୟ କଲ୍ୟାଣ ସମିତି ନିକଟରେ ପହଞ୍ଚିଲା ଏବଂ ଦୁଃଖ ଜଣାଇଲା। ତେଣୁ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ସଭ୍ୟମାନେ ଆପ୍ରାଣ ଉଦ୍ୟମ କରି ଘର ଘର ବୁଲି ତାଙ୍କ ପାଇଁ ଭିକ୍ଷା ବୃତ୍ତି ଆରମ୍ଭ କରିଥିଲେ, ଯାହାକି ଯେଉଁ ପ୍ରତି ଘର ପିଛା 10 ଟଙ୍କା, 5 ଟଙ୍କା ଏମିତି।
ଚାନ୍ଦା ଆଦାୟ କରିଥିଲେ। ଦିନକୁ ରାତି କରି, ରାତିକୁ ଦିନ କରି ଅକ୍ଳାନ୍ତ ପରିଶ୍ରମ କରିଥିଲେ ଅସହାୟ କଲ୍ୟାଣ ସମିତିର ସଭ୍ୟ ସଭ୍ୟମାନେ, ଯାହାକି ଆଜି ଅସହାୟ କଲ୍ୟାଣ ସମିତି ସୁନିତା ନାୟକଙ୍କୁ କଟକ ପପୁଲାର ହସ୍ପିଟାଲ ନେଇ ସେଠି ତାର ଟ୍ୟୁମର ସୁଚାରୁ ରୂପେ ଅପରେସନ୍ କରାଇଛି ଏବଂ ତାଙ୍କୁ ସୁସ୍ଥ ଭାବରେ ତାକୁ ଆଣି ଆମ ଷଣ୍ଡକୁଦରେ ପହଞ୍ଚାଇଛି। ଏଇଟା ହେଉଛି ଆମ ଅସହାୟ କଲ୍ୟାଣ ସମିତି ପାଇଁ ଗୋଟେ ଗର୍ବ ଗୌରବର ବିଷୟ। ଆମ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ସଭ୍ୟମାନେ ଆମର ଅକ୍ଳାନ୍ତ ପରିଶ୍ରମ କରି ଆମକୁ ସହାୟତାର ହାତ ବଢ଼ାଇଛନ୍ତି, ଯାହାଫଳରେ ଆଜି ସୁନିତା ନାୟକଙ୍କୁ ଆମେ ଅପରେସନ୍ କରି କଟକରୁ ସୁସ୍ଥ ଭାବରେ ଆମେ ଆଣି ଷଣ୍ଡକୁଦରେ ପହଞ୍ଚାଇଛୁ। ସେଥିପାଇଁ ମୁଁ ଅସହାୟ କଲ୍ୟାଣ ସମିତିର ସମସ୍ତ ସଭ୍ୟ ସଭ୍ୟମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥଙ୍କ କୃପାରୁ ତା ସୁନିତା ନାୟକଙ୍କ ଦେହ ସୁସ୍ଥ ରହିଛି।
Bureau report, Om TV Odia.